ରାଜ୍ୟରେ 3% ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2282 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 65 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.90%, ଯାହାକି ଗତକାଲି ଥିଲା 3.08%। 24 ଘଣ୍ଟାରେ 78,466 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଓ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 592 ପଜିଟିଭ୍ ବାହାରିଛନ୍ତି। କଟକରୁ 289, ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 141 ଓ ପୁରୀରୁ 127 ନୂଆ ସଂକ୍ରମିତ ରହିଛନ୍ତି। କେବଳ ଏହି 5 ଜିଲ୍ଲାରୁ 1295 ସଂକ୍ରମିତ ହୋଇଛନ୍ତି। 24 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଏବେ ଆକ୍ଟିଭ କେସ୍ 25,461କୁ ହ୍ରାସ ପାଇଛି। ଗ୍ରୀନ୍ ଜୋନ୍ରେ 23 ଓ ରେଡ୍ ଜୋନ୍ରେ ରହିଛି 2ଟି ଜିଲ୍ଲା।
କରୋନାର ସ୍ଥିତି ଏବେ ଅଲମୋଷ୍ଟ ଷ୍ଟେବଲ୍ ଅଛି। ଆମେ ଯେଉଁଟା ଦେଖୁଛୁ, ବିଲୋ 100 କେସେସ୍ ଆସୁଛି ଲାଷ୍ଟ 3-4 ଦିନଠୁ। ତ ଆମେ ଆଶା କରୁଛୁ ଯେ ସେଇଭଳିଆ ଭାବରେ ହିଁ ରହିବ। ପ୍ଲସ୍ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ମାର୍କର ଅଛି କୋଭିଡ଼ର, ସେଟା ହେଲା ହସ୍ପିଟାଲ ବେଡ୍ ଆଭେଲେବିଲିଟି। ଯେତେବେଳେ ଆମେ ଦେଖୁଛୁ କେଉଁଠି ବି ହସ୍ପିଟାଲ ବେଡ୍ ଆଭେଲେବଲ୍ ହେଉଛି, ତା ମାନେ କୋଭିଡ଼ର କେସ୍ ଲିମିଟେଡ୍ ଅଛି। ତ ଏବେ SOS call ବି କମିଯାଇଛି ଆଉ ବେଡ୍ ବି ଆଭେଲେବଲ୍ ଅଛି, ତା ମାନେ ସିଚୁଏସନ୍ ଷ୍ଟେବଲ୍ ଅଛି। ଡେଥଟା ଯେଉଁଟା ଆସୁଛି, ସେଟା ଆମର ମାନେ ଆମେ ଦେଖୁଛୁ ଯେ କୋମର୍ବିଡ୍ ପେସେଣ୍ଟସ୍ ମଝିରେ ଇଏଟା ବେଶୀ ରହୁଛି। Otherwise recovery rate is very good, 98-99% ତ ରିକଭରି ହେଇଯାଉଛି।